ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶାରଦ ଦିଲୀପ ଶତପଥୀ ଆଉ ନାହାନ୍ତି। ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ବ୍ୟୁରୋ ଚିଫ୍ ଥିଲେ ଦିଲୀପ ଶତପଥୀ। ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ପ୍ୟାନେଲିଷ୍ଟ ବା ଅତିଥି ଭାବରେ ଦିଲୀପ ଭାଗ ନେଉଥିଲେ। ଜଣେ ଉପସ୍ଥାପକ ଭାବରେ ମଧ୍ୟ ଦୂରଦର୍ଶନରେ କାମ କରିଥିଲେ ଦିଲୀପ। ସାମ୍ବାଦିକତା କ୍ଷେତ୍ରରେ ଦିଲୀପ ଶତପଥୀଙ୍କର ବର୍ଷ ବର୍ଷର ଅବଦାନ ଅତୁଳନୀୟ। ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
ବ୍ୟକ୍ତି ହିସାବରେ ଏବଂ ପ୍ରଫେସନାଲ ହିସାବରେ ମୁଁ ତ କହିବି ତାର ତୁଳନା ନାହିଁ। ଜଣେ ବ୍ୟକ୍ତି ହିସାବରେ ସିଏ ଅନ୍ୟମାନଙ୍କର ବହୁତ ଅନୁକରଣୀୟ, କାହିଁକିନା ଅତି ସରଳ, ଅମାୟିକ, ଭଦ୍ର ଆଉ କାହାରିକୁ ହଇରାଣ କରିବା କେବେ ତା ଜୀବନରେ, ଯେତେ କଷ୍ଟ ପାଇଲେ ବି ଯେଉଁଠି ଯା, ସେ ଅନ୍ୟମାନଙ୍କ ଉପରେ କେବେ ଲଦି ହୁଏନି। ନିଜେ ସବୁବେଳେ ସ୍ୱାଧୀନ ଚେତା ଏବଂ ନିଜେ ନିଜେ କାମ ସବୁ ସେ କରେ। ଆଉ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ନିରପେକ୍ଷ। ସାମ୍ବାଦିକତାର ମୂଳ ଧର୍ମ ଯାହା ଯେ ତଥ୍ୟ କେବଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ନିଷ୍ପତ୍ତି ସେମାନଙ୍କର। ଏ ଧର୍ମକୁ ସେ ସବୁବେଳେ ପାଳନ କରୁଥିଲା।
ତେବେ ସାଧାରଣ ଜଣେ ବ୍ୟକ୍ତିଗତ ଭାବରେ ସେ ମୋର, ଆମେ ଦୁହେଁ ପ୍ରତିଦ୍ୱନ୍ଦିତା ଥିଲୁ, କାହିଁକିନା ଆମେ ଦୁଇଟି ଖବରକାଗଜରେ କାମ କରୁଥିଲୁ। ସେ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ମୁଖ୍ୟ ଥିଲେ, ମୁଁ ଫାଇନାନ୍ସିଆଲ ଏକ୍ସପ୍ରେସର ମୁଖ୍ୟ ଥିଲି। ସୋ ଦୁଇଟି କାଗଜ ପ୍ରତିଦ୍ୱନ୍ଦିତା କରୁଥିଲେ ପରସ୍ପର ଭିତରେ, କିନ୍ତୁ ଆମ ଭିତରେ ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା ଯାହା କହିଲେ ବିଶ୍ୱାସ କରିହେବ ନାହିଁ। ସେ ଅତ୍ୟନ୍ତ ମେଳାପି ଥିଲେ ଏବଂ ମୋ ସାଙ୍ଗରେ ଅଧିକାଂଶ ସମୟରେ କଥା ହେଉଥିଲେ, ମୁଁ ତାଙ୍କ ସାଙ୍ଗରେ ଅଧିକାଂଶ ସମୟରେ କଥା ହେଉଥିଲି। କ'ଣ ଖବର ଅଛି ସେ ବିଷୟରେ କଥା ହେଉଥିଲୁ, ଖବରକୁ କିଭଳି ଭାବରେ ଉପସ୍ଥାପନ କରିବା ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଗତ ଗଣେଶ ପୂଜା ଦିନ ଆମେ ଦୁହେଁ ଏକାଠି ଅମିତ କଲେଜରେ ପାଠ ପଢ଼ାଉଛୁ। ତ ଅମିତ କଲେଜରେ ଯେତେବେଳେ ଗଣେଶ ପୂଜା ଦିନ ତାଙ୍କୁ ନ ଦେଖିଲି, ମୁଁ ପଚାରିଲି କ'ଣ ହେଲା ନା, ମୋତେ କହିଲେ ଯେ ତାଙ୍କ ଦେହ ଭଲ ନାହିଁ ଏବଂ ସେଥିପାଇଁ ସେ ଆସିପାରିନାହାନ୍ତି। ନହେଲେ ସେ ସବୁ ଅମିତ କଲେଜର ସବୁ ପ୍ରକାର ଉତ୍ସବରେ ସେ ସାମିଲ ଥାଆନ୍ତି। ସେଇଠୁ ଆମେ ଜାଣିଲୁ ଯେ ତାଙ୍କ ଦେହଟା ବହୁତ ଖରାପ ଆଡ଼କୁ ଗତି କଲାଣି।